ବିଜେପିକୁ ହଟାଇବାକୁ ବିରୋଧୀ ମେଣ୍ଟ। କର୍ଣ୍ଣାଟକ ଶପଥ ପାଠରେ ଯୋଗ ଦେଲେ ବିରୋଧୀ। ଦେଶରୁ ବିଜେପିକୁ ହଟାଇବାକୁ ବଡ଼ ଯୋଜନା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସ୍ପଷ୍ଟ ବହୁମତ ମିଳିବା ପରେ କଂଗ୍ରେସ ରାଜ୍ୟରେ ସରକାର ଗଠନ କରିଛି। କର୍ଣ୍ଣାଟକରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଡି.କେ. ଶିବକୁମାର। ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଥାୱରଚାନ୍ଦ। ତେବେ ଶପଥ ଗ୍ରହଣ ସମାରୋହ ପୂର୍ବରୁ ସିଦ୍ଧରମୈୟା ଓ ଶିବକୁମାର ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ। କଂଗ୍ରେସ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ବୈଠକର ଫଟୋ ଟ୍ୱିଟ୍ କରିଛି। ଶପଥ ଗ୍ରହଣ ସମାରୋହରେ ବହୁ ବିରୋଧୀ ନେତା ଯୋଗ ଦେଇଥିବା ବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ 2024 ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ନେତାଙ୍କ ଏକତା ମଧ୍ୟରେ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ଏହି ଶପଥ ଗ୍ରହଣ ଉତ୍ସବ କେବଳ କର୍ଣ୍ଣାଟକରେ କଂଗ୍ରେସ ସରକାରର ଶପଥ ଗ୍ରହଣ ଉତ୍ସବରେ ସୀମିତ ନାହିଁ। ଏହା ବିରୋଧୀଙ୍କ ଶକ୍ତି ଓ ଏକତା ପ୍ରଦର୍ଶନର କ୍ଷେତ୍ର ବୋଲି କୁହାଯାଉଛି। ଶପଥ ଗ୍ରହଣ ଉତ୍ସବରେ ଦେଶର ପ୍ରମୁଖ ବିରୋଧୀ ଦଳଗୁଡ଼ିକର ନେତାମାନେ ଉପସ୍ଥିତ ରହିଛନ୍ତି। ଆଗାମୀ 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀମାନେ ଏକ ହେଉଥିବା ବେଳେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେମାନଙ୍କୁ ଏକାଠି କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ସେ ଦେଶର ପ୍ରାୟ ସମସ୍ତ ବିରୋଧୀଙ୍କୁ ଭେଟି ଆଲୋଚନା କରିବା ସହ ପାଟନାର ଏକ ବିରୋଧୀ ମେଳି କରିବାକୁ ଯୋଜନା କରିଛନ୍ତି, ଯାହାକି ଆସନ୍ତା 5ରୁ 7 ଦିନ ମଧ୍ୟରେ ହେବ। କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକର ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ବିରୋଧୀଙ୍କ ଉପସ୍ଥିତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ଅଭିନେତା ତଥା ଏମ୍ଏନ୍ଏମ୍ର ମୁଖ୍ୟ କମଲ ହାସନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖିନ୍ଦର ସିଂ ସୁଖୁ ଆଦି ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ବେଙ୍ଗାଲୁରୁରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅନେକ ବିଧାୟକ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଦ୍ୱିତୀୟ ଥର ପାଇଁ କଂଗ୍ରେସ ସିଦ୍ଧରାମୈୟାଙ୍କ ଉପରେ ଭରସା କରି ତାଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟ ଦାୟିତ୍ୱ ନେବାକୁ ସୁଯୋଗ ଦେଇଛି। 12 ଅଗଷ୍ଟ 1948ରେ ଜନ୍ମଗ୍ରହଣ କରିଥିବା ସିଦ୍ଧରମୈୟା ମୈସୁର ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ରାଜନୀତିରେ ପ୍ରବେଶ ପୂର୍ବରୁ ସିଦ୍ଧରମୈୟା ଲ ଅଭ୍ୟାସ କରୁଥିଲେ। ସେ ପ୍ରଥମ ଥର ପାଇଁ ଭାରତ ଲୋକ ଦଳ ଟିକେଟରେ ଚାମୁଣ୍ଡେଶ୍ୱରୀ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି କର୍ଣ୍ଣାଟକ ବିଧାନସଭାରେ ପ୍ରବେଶ କରିଥିଲେ। ସେ ଏଠାରୁ ପାଞ୍ଚ ଥର ଜିତିଥିଲେ ମଧ୍ୟ ତାଙ୍କୁ ତିନିଥର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସିଦ୍ଧରମୈୟାଙ୍କୁ ରାଜନୀତି କାହାର ଉତ୍ତରାଧିକାରୀ ହିସାବରେ ମିଳିନଥିଲା। ତାଙ୍କ ପିତା ସିଦ୍ଧରମୈୟା ଗୌଡ଼ା ମୈସୁର ଜିଲ୍ଲାର ଟି ନରସିଂହପୁର ନିକଟସ୍ଥ ଭାରୁନା ହୋବଳିରେ ଚାଷ କାର୍ଯ୍ୟ କରୁଥିଲେ ଏବଂ ମାତା ବୋରାମା ଜଣେ ଗୃହିଣୀ ଥିଲେ। Bureau report, rising Odisha.